ଗାଇସ୍, ମନ୍ଦିର ପାଖରେ ଗୋଟେ କିଆ ବଣ ଅଛି ଦେଖ। ଆମେ ମନ୍ଦିରରୁ ଦର୍ଶନ କରିକି ଆସିଲେ କିଆ ବଣ ଭିତରକି ଯିମା। ଏବେ ଚାଲୁ ଯିମା ମନ୍ଦିରକେ। ଗାଇସ୍, ତୁମମାନଙ୍କ ଭିତରୁ କିଏ କିଏ ଓଡସୀଙ୍ଗା ମନ୍ଦିରକେ ଆସିଛ ଦର୍ଶନ କରି, ତ କମେଣ୍ଟ କରି ନିଶ୍ଚୟ କହିବ। ହର ହର ମହାଦେବ। ତ ଚାଲ ଆମେ ଯିମା ଆଗକେ, ତୁମମାନଙ୍କୁ ବି ନେବି ଭିତରକେ। ତ ଚାଲ ସିଧା ଯିମା ମନ୍ଦିରକେ। Hello friends, welcome to my daily new vlogs guys. ମୁଇଁ ସଞ୍ଜୁ ବ୍ଲଗର ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ଯାଉଛି ଗାଇସ୍ ଅନୁଗୁଳ ଡିଷ୍ଟ୍ରିକ୍ଟର ବହୁତ ବଡ଼ ଗୋଟେ ଯେନ୍ଟା ଫେମସ୍ ଜାଗା, ବହୁତ ବଡ଼ ଫେମସ୍ ଟେମ୍ପଲ୍। ତ ଭିଡ଼ିଓରେ ବତେଇଦେବି କେନ୍ଟା ସେଟା। ତ ଚାଲ ଗାଇସ୍, ମୁଇଁ ଏବେ ବାହାରି ଗଲି। ତ ଚାଲ ସମସ୍ତଙ୍କୁ ନେବି ତମକୁ ବି। ଚାଲ।
I can feel you in my heart, you in my arms. Oh, I can feel you in my heart.
Guys, ମୁଁ ଏବେ ପହଞ୍ଚିଗଲି ମାଧବପୁର। ଦେଖିପାରୁଛ ଏଇଟା ହେଉଛି ମାଧବପୁର। ଏବେ ଆଉ ପାଖାପାଖି 7-8 କିଲୋମିଟର ଅଛି ସେ ମନ୍ଦିର। ଚାଲ ଯିବା ସିଧା ମନ୍ଦିର ଦେଖା ହବା। ଗାଇସ୍, ପାଖାପାଖି ମୁଇଁ ପଳେଇଲି 12 କିଲୋମିଟର ମାଧବପୁର। ଆହୁରି କେତେ ଦୂର କିଏ ଜାଣେ, ମୁଇଁ ଦେଖିନାଇ। ସେ ଓଡସୀଙ୍ଗା ମନ୍ଦିର ବହୁତ ସୁନ୍ଦର ଦେଖାଯାଉଛି ବୋଲି କହୁଥିଲେ। ଗୋଟେ ପାଖାପାଖି ହେଇଗଲି ନା। ଏଇଟା ଗୋଟେ ବ୍ରିଜ୍ ଅଛି ଦେଖିପାରୁଛ, ଏ ବ୍ରିଜ୍ରୁ ପାଖାପାଖି ଅଛି ସେ ମନ୍ଦିରଟା। ତ ଚାଲ ସିଧା ମନ୍ଦିର ଭେଟ ହମା। ଗାଇସ୍, ଫାଇନାଲି ମୁଇଁ ପହଞ୍ଚିଗଲି ସେ ଓଡସୀଙ୍ଗା। ମୁଇଁ ନା ହେଇପାରିଲି ଯେ ମ୍ୟାପ୍ ଦେଖିକି ଗଲି। ଦେଖିପାରୁଛ ଏବେ ପଛଆଡ଼େ ଗେଟ୍ଟା ଅଛି ଦେଖ। ତ ତଳକୁ ଯିବା ଲାଗି ଏ ପୁଲ ତଳ ପଟେ ଯିବାକୁ ପଡ଼ବା, ଯେନ୍ତାକି ଆମର ଆଗରେ ସେ ଗୋଟେ ବୁଲେଇ କରି ଦେଖିପାରୁଛ, ରୋଡ଼ରୁ ଆଗରେ ବୁଲେଇ କରି ସେ ଛୋଟ ମନ୍ଦିର ଲେଖା ହେଇଛେ, ସେନ୍କେ ଯାଇକରି ପୁଣି ତଲକେ ଯିମା, ଏବେ ପୁରା ଭିତରକେ ଯିମା। ତ ଚାଲ ସିଧା ଦେଖମା।
You in my arms. Oh, I can feel you.
Guys, ମୁଇଁ ମନ୍ଦିର ସାମ୍ନାରେ ଯେ ଗେଟ୍ ଥିଲା, ସେ ଗେଟ୍ ପାଖରେ ଯେଉଁ ଗୋଟେ ବ୍ରିଜ୍ ଅଛି, ବ୍ରିଜ୍ ତଳେ ବି ଅଛି ବର୍ତ୍ତମାନ। ଏବେ ସିଧା ମନ୍ଦିରକୁ ଯିବି। ଦେଖିପାରୁଛ ମନ୍ଦିରର ଗେଟ୍ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ତ ତାର କିଛି କ୍ଲିପ୍ ନେଇଯିମା ଫଟୋର, ତାପରେ ସିଧା ମନ୍ଦିରକୁ ଯିମା। ତ ଚାଲ। ଗାଇସ୍, ଫାଇନାଲି ମୁଇଁ ପହଞ୍ଚିଗଲି ଆମର ଦେଖିପାରୁଛ ଓଡସୀଙ୍ଗା ମନ୍ଦିର ସାମ୍ନାରେ। ଏଇନା ଅଛି ଗରମ ପାଣି ଆର୍ ସେପଟେ ଅଛି ଥଣ୍ଡା ପାଣି। ଏବେ ଯିମା ସିଧା ମନ୍ଦିର। ଏଇଟା ସାମ୍ନାରେ ଅଛି, ଏଇଟା ଦେଖିପାରୁଛ, ଏଇଟା ମାହେଶ୍ୱରୀ ମନ୍ଦିର। ଏଇଟା ଛେଦ ପଡ଼ିଛି ନେ। ଏବେ ଯିମା ମନ୍ଦିର ଗଟି, ମନ୍ଦିର କେ ଭିତରକେ ଚାଲ। ଆଉ ଗୋଟେ ଦେଖ ଠାକୁର ସ୍ନାନ କୁଣ୍ଡ ଏଇଟା ଅଛି। ଏ ଦେଖ ମହେଶ୍ୱର। ଏଇ ପଛଟେ କୁଣ୍ଡ ଦେଖୁଛ ଗାଇସ୍, ଏଇଟା ଗରମ ଅଛି ବହୁତ, ସବୁ ସିଜନରେ ଗରମ ଥିସି। ଆର୍ ଆଗେ ଗୋଟେ ଅଛି, ସେ ସବୁ ସିଜନରେ ଥଣ୍ଡା ଥିସି। ଏପଟେ ଦେଖ ଏଇ କୁଣ୍ଡଟା ସବୁବେଳେ ଥଣ୍ଡା। ଏବେ ଏପଟେ ଗାଧୁଛନ୍ ମହିଳାମାନେ, ଗାଧୁଆ ମନା ଏପଟେ, ଏଇ ବ୍ୟାନର ସବୁ ମାରି ଦେଇଛନ୍। ଏପଟେ ଦେଖ ମାହେଶ୍ୱରୀ ମନ୍ଦିର ମାତା ନେ ଛେଦ ପଡ଼ିଛି କହୁଥିଲି, ଯାହାର ଚୁଟି ପକା ହେଇଛି ନେ ଛେଦ ପଡ଼ିଛି। ଆର୍ ଏପଟେ ଯିବା। ମୁଇଁ ଫାର୍ଷ୍ଟ ଟାଇମ୍ ଆସିଲି ତ ଇନକେ, ଆଗରୁ ଥରେ ଆସିଲି, ଖାଲି ମନ୍ଦିର ବାହାରୁ ପଳେଇଥିଲି। ଆଇନା ଖାଲି ଭଗବାନ ଅଛନ୍, ଖାଲି ନାଗମାନେ ଅଛନ୍। ଏଇ ସିଧା ଚାଲ ମନ୍ଦିରକେ ଯିବା। ମୋର ସାମ୍ନାରେ ସେ ମନ୍ଦିର, ଇନୁ ପାଖାପାଖି 100 ମିଟର ଆହୁରି। ଏବେ ଯିବା ଚାଲ ମନ୍ଦିରକେ ସାମ୍ନାକେ। ଦେଖ ଏଇଟା ହଉଛି ମନ୍ଦିର ସାମ୍ନାରେ ବି ପହଞ୍ଚିଗଲି, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା ବାହାର ଆଡ଼ୁ ଗାଇସ୍। ଏବେ ଯିମା ଭିତରକେ, ଚାଲ ସମସ୍ତଙ୍କୁ ବି ଦେଖାବି। ଦେଖ ଏପଟେ ଗେଟ୍, ଏଇଟା ସବୁ ଚପଲ ରଖିକି ଏପଟେ ଯାଉଛନ୍ତି ସମସ୍ତେ। ଏବେ ତମକୁ ଦେଖାଉଛି ମନ୍ଦିର ଗେଟ୍, ଦେଖ ବହୁତ ବଢ଼ିଆ ହେଇଛି ଗାଇସ୍। ତାପରେ ବହୁତ ବଡ଼ ଗେଟ୍ଟେ ବି ଲାଗିଛି ଏନେ, ତମେମାନେ ବହୁତ ଆସିଥିବେ। ଏବେ ଦେଖ ଏପଟେ ଆଉ ଗୋଟେ ମଣ୍ଡପ ବନା ହେଇଛି ଏପଟେ ଦେଖ। ଏବେ ମନ୍ଦିର ଭିତରକୁ ଯିମା, ଦେଖମା, ଦର୍ଶନ କର୍ମା। ଏପଟେ ଦେଖିପାରୁଛ ସମସ୍ତେ, ଏପଟେ ସମସ୍ତେ କଳ୍ପ ବଟରେ ବାନ୍ଧାବାନ୍ଧି କରୁଛନ୍, ଯାହାର ମାନସିକ ପୁରା ହେବା ଲାଗି ହେଲେ। ଗୋଟେ ବହୁତ ବଡ଼ ଘଣ୍ଟା ଲାଗିଛେ। ଏବେ ମନ୍ଦିର ଭିତରେ ଦେଖାଉଛି।
ମନ୍ଦିର ଭିତରଟା ବହୁତ ବଢ଼ିଆ ଦେଖାଯାଉଛି। ଗୋଟେ କୁଣ୍ଡ ଅଛି ଦେଖ, ପାଖାପାଖି 10 ଫୁଟ ଅଛି କୁଣ୍ଡଟା। ଏ ମନ୍ଦିର ଚାରି ସାଇଡ଼ରେ ଆମେ ରାଉଣ୍ଡ ମାରବା। ଦେଖ କେତେ ବଡ଼ ମନ୍ଦିର ଏଇଟା, ବହୁତ ସୁନ୍ଦର ବି ଦେଖାଯାଉଛି। ତ ଗଣେଶ ଭଗବାନ ଚାଲିନେ, ଯେନ୍ଟାକି ସବୁ ମନ୍ଦିର ଦେଖ ଗୋଟେ ଦେଖିବାକୁ ପାରୁଛ। କାର୍ତ୍ତିକ ଭଗବାନ। ଆଉ ଗୋଟେ ପାଦୁକ କୁଣ୍ଡ ସେଟା ଦେଖିକି ଥିବା ମନେ। ଏବେ ଯିମା ସେ ଟିକେ ବୁଲିକରି, ଚାଲ ବୁଲମା। ଆସ ବୁଲି ଆସିଲି ସେପଟିକେ, ପଛଆଡ଼ିକେ ଯେନ୍ଟା ପାର୍ବତୀ ମହାପ୍ରଭୁ ଅଛନ୍ ସେପଟେ ଦେଖମା। ଏପଟେ ଦେଖ, ଏପଟେ ଗୋଟେ ମନ୍ଦିର ଅଛି ଯେନ୍ଟା ପାର୍ବତୀ ମନ୍ଦିର ଏକ୍ସଟ୍ରା ଏଇଟା। ବହୁତ ବଢ଼ିଆ ଲାଗୁଛି ମନ୍ଦିରକେ ଆସିକରି। ଏପଟେ ଅଛନ୍ ମାତା ପାର୍ବତୀ, ଦେଖିପାରୁଛ, ବହୁତ ବଢ଼ିଆ। ଏଇଟା ହଉଛି ପାଦୁକ କୁଣ୍ଡ ଗାଇସ୍, ପ୍ରଣାମ କର୍ମା। ଆରେ ଗୋଟେ ଦେଖ, ସେ ଗୋଟେ ରୋଷେଇଶାଳା ଅଛି, ମନ୍ଦିର ଯେନ୍ ରୋଷେଇ କରସନ୍। ମନ୍ଦିର ପଛ ଗୋଟେ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଅଛି ଗୋଟେ ଭଜନ ମଣ୍ଡପ ଯେନ୍ଟା ଏବେ ମୁଁ ଯାଉଛି ସେପଟେ ଟିକେ। ଏ ହଉଛି ଭଜନ ମଣ୍ଡପ ଗାଇସ୍। ଯାର ଭୋଜି ଭାତ ହେଇସି ଭିତରକେ ଆଇସନ୍ ସମସ୍ତେ। ଦେଖ ଏପଟେ ବହୁତ ବଢ଼ିଆ ହେଇଛି। ଏପଟେ ଦେଖ ମନ୍ଦିର, ଦେଖ ଦୃଶ୍ୟ ଦେଖ। ଏ ଭିତରକେ ଯିମା, ସେପଟିକେ ବାହାରମା। ଦେଖ ପୁରା ଗ୍ରାଉଣ୍ଡ ବହୁତ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ତମେମାନେ ମନ୍ଦିର ଆସିଲେ ପୁରା ଗ୍ରାଉଣ୍ଡ ବୁଲବା ଲାଗି ଟ୍ରାଏ କରବ, ବହୁତ ବଢ଼ିଆ ସୁନ୍ଦର ବି ଦେଖାଯାଉଛି ଆର୍ ବହୁତ ବଢ଼ିଆ ବି ଲାଗବା ତମମାନଙ୍କୁ। ଏବେ ଦେଖ ସମସ୍ତେ ବସିକି ଏଇନା ଭୋଜି, ଯିଏ ଏଇନା ମାନେ ଯିଏ ଭୋଜି କରୁଛି ଏଇନା ସବୁ ଖାଇସନ୍ ନାଇକି। ଗୋଟେ ଦେଖ ବହୁତ ବଢ଼ିଆ ଗୋଟେ ଭଜନ ମଣ୍ଡପ ଏଟା ଅନ୍ନପ୍ରସାଦ ବୁଝ। ଛୁଆମାନଙ୍କ ଭାତ ଖୁଆଲେ ନେଇ କୁଆ ଇନେ କରାହେସି ଏନ୍ତା ଭୋଜି ଭାତ ଶାକାହାରୀ। ଏବେ ଯିମା ସେ ସାଇଡ଼୍ ଯେନ୍ଟା ଆମେ ଆମର ମନ୍ଦିର ସାଇଡ଼୍ରେ ଅଛି କିଆ ବଗିଚା, ସେ କିଆ ବଗିଚା କି ଯାଉ ଯିମା ଚାଲ। ଗାଇସ୍, ତୁମମାନଙ୍କ ଭିତରୁ କିଏ କିଏ ମନ୍ଦିର ଆସିଛ ଆର୍ କିଏ କିଏ ବୁଲବାଲି ଆସୁଛ ସମସ୍ତେ କମେଣ୍ଟ କରିକି କହିବ। ତ ଗାଇସ୍, ଏବେ ଯାଉଛୁ କିଆ ବଗିଚା, ଯେନ୍ ଫୁଲ ଫୁଟିଛି, କିଆ ଫୁଲ ମହାପ୍ରଭୁ ଲାଗ୍ସି ସେ ବଗିଚା ମୁଇଁ ବି ନାଇଁ ଦେଖି, ଯେଥର ବି ଆସିছে କେବେ ବି ନାଇଁ ଦେଖି। ଯିମା ଏବେ ସେପଟକୁ ଯାଉ ଦେଖମା ଚାଲ। ଗାଇସ୍, ଏବେ ତ ମନ୍ଦିରରୁ ପଳେଇ ଆସିଲି, କିଆ ବଗିଚା ଦେଖମା। ଏପଟେ ଦେଖିପାରୁଛ ପଛଆଡ଼େ କିଆ ବଗିଚା ଅଛି, ଯେନ୍ଟାକି ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍, ବହୁତ ବଢ଼ିଆ ଲାଗୁଛି ଏପଟେ ଆସିକି। ମୁଇଁ କେବେ ବାଟ ଦେଖି ଯାଇଥିଲି, ତ ମୁଇଁ ପଳେଇ ଆସିଲି ଏପଟେ ପଚାରି କରି। ଦେଖ ଏପଟେ ଇଏ ହେଉଛି କିଆ ବଗିଚା, କିଆ ଫୁଲ ଏନେ ମିଲ୍ସି ବଲ ତ ବର୍ତ୍ତମାନ ଏବେ ଫୁଟି ନାହିଁ। ବଢ଼ିଆ ବଢ଼ିଆ ଫୁଲ ଫୁଟସି ଯେନ୍ଟା ମହାଦେବଙ୍କୁ ଲାଗ୍ସି, ମାହେଶ୍ୱରୀ ମହାପ୍ରଭୁ ବି ଲାଗ୍ସି। ମୁଁ କେବେ ଦେଖିନି ସେ ଫୁଲ କେମିତି ଏଠି ଯେ, ବଟ୍ ତମେ ମାନେ କିଏ କିଏ ଦେଖିଛ ୟେସ୍ ବୋଲିକି ଲେଖ ତ। ଏବେ ଯାଉଛୁ ସେ କିଆ ବଗିଚା ସାଇଡ଼୍ରେ ଗୋଟେ ଦେଖ ଗୋଟେ ଗେଟ୍ ଅଛି, ବହୁତ ବଡ଼ ଗେଟ୍, ପଛଆଡ଼େ ମନ୍ଦିର ଗେଟ୍ ସେପଟେ ମନ୍ଦିର ଭିତରୁ ବି ଅଛି ଗୋଟେ ବାଟ, ଗୋଟେ ଦେଖି ନେଇଥିଲି ବୋଲି ବାହାର ପଟେ ଆସିବାକୁ ପଡ଼ିଲା ମୋତେ। ଗୋଟେ ଦେଖ ବହୁତ ଲୋକ ବି ଆସିଛନ୍ତି ବୁଲି। କିଆ ଗଛର ପତର ଦେଖ, ତାପରେ କଣ୍ଟା ଲାଗିଯାଉଛି ରେ ଗାଇସ୍, ସଫରି ଫଣସର ପତ୍ର ଭଳିଆ ଦେଖାଯାଉଛି। ଏବେ ଯାଉଛି ମା ସିଆଡ଼େ, ବହୁତ ବଢ଼ିଆ ଅଛି ଗାଇସ୍। ଦେଖ ସ୍କାଏ ଡିଜାଇନ୍, ଗୋଟେ ବି ମୋତେ ଫୁଲ ନାଇଁ ଦେଖାଗଲା, କିଆ ଫୁଲ ଯେନ୍ଟାକି ଦଲଦଲ ଯେତେବେଳେ ଅଛି କାଦ ଦଲଦଲ ବୋଲେ ବୁଝିଥିବ ବି। ଏବେ ଯାଉଛି ମା ଆଗକେ ଗାଇସ୍। ହିନେ କିଆ ଫୁଲ ତ ପଚାରିଲି ଯେ ବାବରେ, ବହୁତ ବଡ଼ ବଡ଼ ଲମ୍ବା, ଯେନ୍ତା ହାତ ଡେଢ଼ ହାତ ଲଗାଥାଏ ସେ କିଆ ଫୁଲ। ଖାଲି କଣ୍ଟା ଅଛି ପତ୍ରରେ, ହାଲାକି ଗଛରେ ବି କଣ୍ଟା ଅଛି, ପତ୍ରରେ ବି ତ ବହୁତ କଣ୍ଟା ଅଛି। ଫୁଲ ତୋଳିବାଟା ବହୁତ ମୁସ୍କିଲ। ଲାଠି ଉଠି ତୁଲସନ୍ ଏପଟେ। ଆର୍ ସେପଟେ ଆଗରେ ଅଛନ୍ ମହାଦେବ ବାବା, ଯେନ୍ଟା ଏବେ ଅଛନ୍, ସେନି ପୂଜା ପାଉଛନ୍। ଆର୍ ଏପଟେ ଦେଖ ଚାରିଆଡ଼େ ଗାଇସ୍ କିଆ ବଗିଚା, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଏଇନେ। ଆଉ ଲୋକମାନେ ବି ସମସ୍ତେ ଆସିକି କିଆ ବଗିଚାରେ ବୁଲି ବୁଲାକି ବି ଯାଇସନ୍। ଏବେ ଯିମା ପୁରା ଆଗ ଆର ଆଡ଼େ ଗ୍ରାଉଣ୍ଡ ମାରମା, ବୁଲା ବୁଲି କର୍ମା ଚାଲ। ଏବେ ଯିମା ଗାଇସ୍ ଏ ସାଇଡ଼୍ରେ ପୁଣି ଫେରମା ଲାଷ୍ଟକେ ହୁଏତ ବାଟ ବି ନେଇ ପାଏ ଭଲସେ। ଏବେ ନା ଆସିଲି ନା, ବଟ୍ କେବେ ନାଇଁ ଆସିଥିଲି ଏମିତିକ ମନ୍ଦିରକେ ଆସିକି ଖାଲି ବ୍ୟାକ୍ କରିକି ଯାଉଥିଲି, ମନ୍ଦିରକେ ଆସିକି ବୁଲି ବୁଲାକିରି। ଆରେ ଏ ସାଇଡ଼୍କେ ଆସିବାଟେ ବହୁତ କମ୍ ଟାଇମ୍ ଆସିଛି ଏ ସାଇଡ଼୍କେ। ଆଉ ଏପଟେ ଦେଖ କୁଣ୍ଡ କୁଣ୍ଡ ଅଛି ଭଳିଆ ଲାଗୁଛି ଏଇଟା ଗୋଟେ। ବେଶ ଏଇ କୁଣ୍ଡଟା ବହୁତ ଗରମ ଅଛି, ଦେଖି ପାଣି ଏବେ ବର୍ତ୍ତମାନ ଫୁଟୁଛି ଦେଖ, ଏ ପୁରା କୋଳା ବାହାରୁଛି, ଫୁଟୁଥିଲା। ଏବେ ଯିମା ଆଉ ଗୋଟେ କୁଣ୍ଡକେ ଦେଖମା। ଯେମିତିକି ଏପଟେ ଦେଖ ଏନେ 5ଟା 7ଟା କୁଣ୍ଡ ଅଛି। ଏ କୁଣ୍ଡଟା ଗରମ ହେଲେ ଏ କୁଣ୍ଡଟା ପୁରା ଥଣ୍ଡା। ଗାଇସ୍ ବହୁତ କୁଣ୍ଡ ଅଛି ଏପଟେ। ଆଉ ଗୋଟେ ଏପଟେ ବି ଗୋଟେ କୁଣ୍ଡ ଅଛି, ଯେମିତିକି କେମିତି ପାଣି ସେଟା ବି ନେଇ ଗୋଟେ ଜାଗାରେ ଗରମ ପାଣି ଆଉ ଗୋଟେ କୁଣ୍ଡ ପାଣି ଥଣ୍ଡା ପାଣି। ଫାଷ୍ଟ ଯେନ୍ ମନ୍ଦିରକେ ଆସିଥିଲା ସେଟା ଥିଲା। ଗାଇସ୍ ଏ ପାଣିଟା ପୁରା କ୍ଷୀର ଭଳିଆ ଦେଖାଯାଉଛି, ହାଲାକି ମୋବାଇଲ ଅଲଗା ଦେଖାଯାଉଛି, ସୂର୍ଯ୍ୟ କିରଣ ଲାଗି କ୍ଷୀର ଲଗା ପୁରା ଜଣା ପଡୁଛି। ଆରେ ଏପଟେ ଗୋଟେ ଆହୁରି ସାମ୍ନା ସାମ୍ନା ଆହୁରି ଗୋଟେ କୁଣ୍ଡ ଅଛି, ପାଖାପାଖି 5ଟା 7ଟା ବୋଲି କହୁଥିଲି, ଏଇନା କୁଣ୍ଡ ଏତେ ଅଛି ଯେ ହିସାବ ନାହିଁ, 10ଟା 12ଟା କୁଣ୍ଡ ଅଛି। ଏଇଟା ଥଣ୍ଡା ପାଣି ଗାଇସ୍, ସବୁନେ ଗରମ ପାଣି ଆଉ ଥଣ୍ଡା ପାଣି ଅଛି ମିଶିକରି। ତ ବହୁତ କୁଣ୍ଡ ଜାଗା ତ ଯେତେ କୁଣ୍ଡ ଅଛି ସବୁ କୁଣ୍ଡର ବୁଲାବୁଲି କର୍ମା ଯାଉଁ। ଆଉ ଏପଟେ ଏଇଟା ତ ପୁରା ପାର୍କଟେ, ଯେନ୍ଟା କିଆ ବଗିଚାର ପାର୍କ, ବସା ବସି କରବା ଲାଗି ଲୋକମାନେ କଲେ କି ଚେୟାର ଫେୟାର ସବୁ ପଡ଼ିଛି ଏପଟେ। ଆଉ ଏପଟେ ବି ଦେଖ 1 2 3 4, ଆମେ ଆଇଲା 4ଟା 5ଟା କୁଣ୍ଡ ଦେଇକରି, ତାର ସାମ୍ନାରେ ଆହୁରି 2ଟା 3ଟା କୁଣ୍ଡ ଥିଲା। ହେଲେ ହାଲାକି କୁଣ୍ଡ ଅଛେ, କିନ୍ତୁ ଏ କୁଣ୍ଡ ମାନଙ୍କ ନାଁ କାଣା ଯେ କିନା ଦେଇ ନାହିଁ କିଛି ନାହିଁ। କୁଣ୍ଡ ଯୋଗ ଯେନ୍ତା ସେନ୍ତା ପଡ଼ିଛି ଦେଖ, ଏଇଟା ପୁରା ଅସନା ହେଇକି ପଡ଼ିଛେ, ଗୁଣ୍ଡ ଗୁଣ୍ଡା ବି ପଡ଼ିଛି ଗାଇସ୍। ଏବେ ଯେ ଆପଣ ନେକ୍ସଟ କୁଣ୍ଡ, ସବୁ କୁଣ୍ଡ ତ ବୁଲିବି ଏବେ ଗାଇସ୍। ସବୁ କୁଣ୍ଡ ବୁଲି ବୁଲି ହେଇକି ସାରିଲେ ଲାଷ୍ଟରେ ଆଉ ଦୁଇଟା କୁଣ୍ଡ ଅଛି, ଯେନ୍ଟା ଏଇଟା ବଡ଼ କୁଣ୍ଡଟେ ଦେଖ ଏପଟେ। ଇନେ ପଇସା ପତ୍ର ବି ପକେଇଛନ୍ ଲୋକମାନେ, ଟଙ୍କା 1 2 ଟଙ୍କା 5 ଟଙ୍କା 10 ଟଙ୍କା ସବୁ। ଆଉ ଏତେ ପାଣି ଗାଇସ୍ ପୁରା କୋହଲା ବାହାରୁଛି ଏଇ କୁଣ୍ଡରୁ, ଯେନ୍ଟା କି ବହୁତ ଗରମ ଅଛେ ଏ କୁଣ୍ଡର ପାଣି ଗାଇସ୍, ବହୁତ ଗରମ ଅଛେ, ପୁରା ଗ୍ୟାସ୍ ଉଠିছে ଏପଟୁ ଦେଖିଲେ ସେ ଗୋଟେ ତଳେ ପୁଟି ପୁଟି ମାରୁଛି। ଆଉ ଗୋଟେ ଲାଷ୍ଟ କୁଣ୍ଡରେ ସେଇଟା ପୁରା ଏଣ୍ଡ ହେବା ଏଇନେ। କେତେଟା କୁଣ୍ଡ ଅଛି ସବୁ ଗଣବାକେ ପଡ଼ିବ ଆମକେ। ଆରେ ଗୋଟେ ଦେଖ ଇଏ, ତାପରେ ଏଇଟା ଗୋଟେ ତ କୁଣ୍ଡ ଏନ୍ତା ହେଇକି ପଡ଼ିଛି ଦେଖ ଗାଇସ୍। କୁଣ୍ଡ ମାନେ ତ ବୁଲି ସାରିଲା, ପାଖରେ ବହୁତ ସାରା କୁଣ୍ଡ ଅଛି, ଯେନ୍ଟାକି ତାର 10ଟାରୁ 12ଟା ପାଖାପାଖି କୁଣ୍ଡ ଅଛି, କେତେ ମୁଇଁ ହିସାବ ନାଇଁ କରି ଗଣି ନାଇଁ ଭଲସେ ବି। ତ ହେତ୍କି ପୁରା ସବୁ କୁଣ୍ଡକେ ଯାଇକି ଆସିଲେ ବହୁତ ବଢ଼ିଆ ଲାଗଲା। ଆର୍ ତମେ ମାନେ କିଏ କିଏ ଆସିଛ ମନ୍ଦିର ସାଇଡ଼୍ ଯେନ୍ କିଆ ବଗିଚା ଅଛି, କିଆ ବଣ ଅଛି, ମାନେ ହାଲାକି ଏବେ ଫୁଲ ନାଇଁ ଫୁଟି, ତ ଯେତେବେଲେ କିଏ କିଏ ଫୁଲ ଫୁଟିছে ଯେ ବହୁତ ଲୋକ ଆସିଥିସନ୍। ଆର୍ ତମେ ମାନେ ଯଦି ଆସିଛ ତ କମେଣ୍ଟରେ ୟେସ୍ ବୋଲିକି ଲେଖ, ଆର୍ ହର ହର ମହାଦେବ ବୋଲିକି ବି ଲେଖ। ଗାଇସ୍ ବହୁତ ବଢ଼ିଆ ଲାଗଲା ମନ୍ଦିରକେ ଆସିକରି, ଆଉ ତମେ ମାନେ ବି ଆସ। ପାଖାପାଖି ବୌଦ୍ଧରୁ ହେବା 40-45 କିଲୋମିଟର ଦେଉଳ ଝରି ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟେ ଏଇଟା, ବହୁତ ଭଲ ଲାଗିଲା ଗାଇସ୍। ତ ଏବେ ଯିମା ଆଗକେ ଗାଇସ୍, ଆଉ ଗୋଟେ ଏଣ୍ଡ କୁଣ୍ଡ ଏଇଟା, ଇଏ ବି ବାବୁରେ ଅସନା ହେଇକି ପଡ଼ିଛି ଗାଇସ୍। ପାଖାପାଖି 14ଟା କୁଣ୍ଡ ଅଛି ଗାଇସ୍, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କୁଣ୍ଡ ଅଛି। ଆର୍ ଯେତେ କୁଣ୍ଡ ଏବେ ଅଛି ସବୁ କୁଣ୍ଡରେ ପାଣି ବହୁତ ବହୁତ ଗରମ ଅଛି, ଖାଲି ଗୋଟେ ବି ଥଣ୍ଡା ନାଇଁ ନ। ମାନେ ଗୋଟେ ଥଣ୍ଡା ଅଛି ସେଟା ବି ଟ୍ରାଏ କରିଛେ, ସେଟା ବି ଗାଇସ୍ ବହୁତ ଗରମ ଅଛି ସେଇଟା କୁଣ୍ଡ ବି। ଯେନ୍ତା ଦେଖିପାରୁଛ ଏବେ ପୁରା କିଆର ଗଛ ତଳେ ଲାଗିଗଲାନ। ଏଇଟା ଦେଖ, ଇଏ ହେଉଛି କିଆ ଗଛର, ଦେଖ ଗାଇସ୍ କଣ୍ଟା ଲେଖା ହେଇଛି ଦେଖ, ହାଲାକି ଏବେ ଓହ୍ଲେଇ ହେଲେ ବି ଭାଙ୍ଗି ଯାଇପାରେ ଏଇଟା ବହୁତ।
ଟାଣରେ ନେଇନ, ବଟ୍ ସାଇଡ଼୍ରେ କାଦରେ ହେଇଛି ଗଛଟା। ବହୁତ ବହୁତ ବଢ଼ିଆ ଲାଗୁଛି ଗାଇସ୍। ତମେମାନେ ବି ଆସିଲେ ଓଡସୀଙ୍ଗା ମନ୍ଦିରକେ, ଯେନ୍ଟା ଓଡସୀଙ୍ଗା ବାବା ମାହେଶ୍ୱର ମନ୍ଦିର ଓଡସୀଙ୍ଗା ଅଛି, ଦେଉଲଝରି ବୋଲି କହିସ, ସେନିକି ଆସିବ ଆର୍ ବୁଲି ବୁଲିକି ଯିବ। ବହୁତ ବହୁତ ବଢ଼ିଆ ଲାଗୁଛି ଗାଇସ୍। ଗାଇସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବା। ଏବେ ଏ ଭିଡ଼ିଓରେ ଆମେ ଦେଖିଲା ଓଡସୀଙ୍ଗା ମନ୍ଦିରକେ କେନ୍ତା ଆସିବେ ଆର୍ କେନ୍ତା ବହୁତ ବଢ଼ିଆ ଜାଗା ପ୍ଲେସ୍ ହେଇଛେ ବୁଲି ବୁଲି ଯିବା ଲାଗି। ଆର୍ ଇତାର ନେକ୍ସଟ ଭିଡ଼ିଓ ଯେନ୍ଟା କି
ଆଇଲେ ତୁଇ ଚଲାବୁ ପଛେ ତୋର ଗାଡ଼ି।
ଗାଇସ୍, ଦେଖ, ଏପଟେ ଗୋଟେ ପାର୍କ ବହୁତ ବଢ଼ିଆ ଦେଖାଯାଉଛି, ସୁନ୍ଦର। ଏନେ ନାମ ହେଇଛି ଗାଇସ୍, ଏଠି ନାମ ହେଇଛି। ଏପଟେ ପୁରା ଗ୍ରାଉଣ୍ଡ ଦେଖ, ପୁରା ପାର୍କରେ ସେପଟେ ଗୋଟେ କୂଅଟେ ଗୁଡ଼ା ହେଇଯିବି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି ଗାଇସ୍। ଏବେ ଯିବା ଆଗକେ ଗାଇସ୍। ଏପଟେ ଦେଖିପାରୁଛି ଗୋଟେ ପାର୍କ ଅଛି, ସେଟାକି ବହୁତ ବଢ଼ିଆ ଲାଗୁଛି। ହାଲାକି ଭିତରେ ଭିଡ଼ିଓ ମୁଁ ବନେଇ ନାଇଁ ପାରିଲି, ତ ବହୁତ ମୋତେ ଡେରି ହେଇଗଲା। ତ ଚାଲ, ନେକ୍ସଟ ଭିଡ଼ିଓ ଯେନ୍ଟାକି ହେବା ଆମର ମାଞ୍ଜୋର ଡ୍ୟାମ୍ ଅନୁଗୁଳ ଡିଷ୍ଟ୍ରିକ୍ଟର। ଏବେ ଏଇଟା ଆମେ ଦେଖିଲା ଓଡସୀଙ୍ଗା ମନ୍ଦିର, ଯେନ୍ଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ ପାଖରେ ଅଛି, ଆଠମଲ୍ଲିକ ପାଖାପାଖି ହେଇଗଲାନ। ତାରପରେ ଗାଇସ୍, ମନ୍ଦିରକେ ଆସିକି ବହୁତ ବଢ଼ିଆ ଲାଗଲା ମୋତେ। ଆର୍ ତୁମେ ମାନେ ଯଦି ଆସବା ଲାଗି ଚାହିଁବ, ଓଡସୀଙ୍ଗା ଦେଉଳ ଝରି ମନ୍ଦିରକେ ଆସିବ ଆର୍ ତାର ସହିତ କିଆ ବଣ ଭିତରେ ବି ବସବ, ବହୁତ ବଢ଼ିଆ ଲାଗବା। ତମେ ସାୟଦ ଏବେ ତ କିଆ ଫୁଲ ଫୁଟି ନାହିଁ, ତମେ ଆସିଲା ପରେ ଯଦି କିଆ ଫୁଲ ଫୁଟି ଥାଇପାରେ ତ ନିହାତି ନେବ ଆର୍ ଭଗବାନଙ୍କୁ ବି ଚଢ଼ାବ। ତ ଏବେ ଗାଇସ୍, ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭିଡ଼ିଓ ତ ମୋତେ ବହୁତ ଲାଗଲା ଗାଇସ୍, ବୁଲିକରି ତ ମୋତେ ବହୁତ ବଢ଼ିଆ ଲାଗଲା ଆର୍ ବହୁତ ମେହନତରେ ବି ଭିଡ଼ିଓ ବନାଲା ହେଇଛି। ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.